ରାଜ୍ୟ ସରକାର ଓମ୍‌ଫେଡ୍ କ୍ଷୀର ଦର ବଢ଼ାଇବା ନିଷ୍ପତ୍ତିକୁ ସ୍ବାଗତ କରିଛନ୍ତି ଜଗତସିଂହପୁର ଦୁଗ୍ଧ ଚାଷୀ। ନିଷ୍ପତ୍ତି ବିଳମ୍ବ ହେଲେ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି କିଛି ଚାଷୀ। ଆଉ କିଛି ଚାଷୀ ବୃଦ୍ଧି ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ଗୋଟିଏ ପଟେ ଦାନା ଓ ଚୋକଡ଼ ଭଳି ଗୋଖାଦ୍ୟର ମୂଲ୍ୟ ବଢ଼ୁଥିବାରୁ ଚାଷୀ କ୍ଷୀରର ଉଚିତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଥିବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୀର୍ଘ ବର୍ଷ ପରେ ସରକାର ବର୍ତ୍ତମାନ ଯେଉଁ ରହିଛନ୍ତି, ଯେଉଁ ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କ କଥା ଶୁଣିଛନ୍ତି। ବର୍ତ୍ତମାନ ଯେଉଁ କହିବାକୁ ଗଲେ ଓମ୍‌ଫେଡ଼ରେ ଯେଉଁମାନେ କ୍ଷୀର ଦେଉଥିଲେ, ଯେଉଁମାନେ ଦୁଗ୍ଧ ଚାଷୀ ଅଛନ୍ତି, ସେମାନଙ୍କୁ ଲିଟର ପିଛା ଚାଷୀଙ୍କୁ 3 ଟଙ୍କା ଏବଂ ରିଟେଲର ପାଇଁ 4 ଟଙ୍କା ବର୍ତ୍ତମାନ ବୃଦ୍ଧି କରାଯାଇଛି। ଯାହାଫଳରେ କି ବର୍ତ୍ତମାନ ଚାଷୀଙ୍କ ମନରେ ଯେଉଁ ଥିଲା ଗୋଟେ ସନ୍ଦିହାନ ଥିଲା ଯେ ଦୀର୍ଘ ବର୍ଷ ଯେଉଁ ଦାବି କରି ଆସୁଥିଲେ, ଯେଉଁ ତାଙ୍କର ଉତ୍ପାଦିତ ଯେଉଁ କ୍ଷୀରର ମୂଲ୍ୟ ପାଇପାରୁନଥିଲେ, ସେମାନେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଇବେ। ଆମ ସହିତ କିଛି ଦୁଗ୍ଧ ଚାଷୀ ଅଛନ୍ତି, ସିଧାସଳଖ କଥା ହେବା, କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା, କ'ଣ କହିବେ? ଯେଉଁ
କ୍ଷୀର ତ ନିଶ୍ଚିତ ଭାବରେ କମ୍ ଥିଲା, ଯେହେତୁ ଅନ୍ୟ ପ୍ରାଇଭେଟ୍ ଯେଉଁମାନେ ଅଛନ୍ତି କ୍ଷୀର ସଂଗ୍ରହ ବା କ୍ଷୀର ବିକ୍ରି କର୍ତ୍ତା, ଯେଭଳି ହେଲା ଅନ୍ୟ କମ୍ପାନୀ ସବୁ, ସେମାନେ ତାଙ୍କର କ୍ଷୀର ରେଟ୍ ବଢ଼େଇ ଚାଲିଛନ୍ତି, କିନ୍ତୁ ଓମ୍‌ଫେଡ କୌଣସି କ୍ଷୀର ରେଟ୍ ବଢ଼େଇ ନଥିଲା। ଯାହା 5 ବର୍ଷ ପରେ ଇଏ ଗୋଟେ ବଢ଼େଇଲା, କେତେ ଦୂର ଚାଷୀଙ୍କ ପାଇଁ ଲାଗୁ ହେଉଛି ତା ମଧ୍ୟ ଆଗାମୀ ଦିନରେ ଦେଖାଯିବ। କିନ୍ତୁ ଓମ୍‌ଫେଡ ଯେଉଁ କଲା, ସେ ଚାଷୀ କେତେ ଦୂର ପାଇବେ? ଯେଉଁ ମାର୍କେଟରେ ଯେଉଁ ଜିନିଷ ଆସୁଛି ତାର ମଧ୍ୟ ଡିଲରମାନଙ୍କୁ ମାନେ ଉଚିତ ପ୍ରାପ୍ୟ ବି ଦେବା ଦରକାର। କେବଳ ଚାଷୀ ପାଇଲେ ଯେ ଓମ୍‌ଫେଡ ଉନ୍ନତି କରିବ ତା ନୁହଁ। ମାର୍କେଟରେ ଯେଉଁ ପ୍ୟାକେଟ୍ କ୍ଷୀର ବିକ୍ରି ହେଉଛି କିମ୍ବା ଦୁଗ୍ଧଜାତ ଯାହା ଜିନିଷ ବିକା ହେଉଛି, ତାର ମଧ୍ୟ ବୃଦ୍ଧି ଅଛି, ତା ମଧ୍ୟ ଆଶାନୁରୂପ ସେଇ ଅନୁସାରେ ଅନୁପାତରେ ବଢ଼ିବା ଦରକାର।
ରେଟ୍ ତ ବଢ଼ିଲା, ହେଇଥିଲା 14ରେ ବଢ଼ିଥିଲା, ଇଏ ତ ବଢ଼ିଲା 19ରେ। ଦାନା ରେଟ୍ ବଢ଼ିଛି, ଚୋକଡ଼ ରେଟ୍ ବଢ଼ିଛି, ସବୁ ରେଟ୍, ତଥାପି ଇଏ କିଛି ବି ଲାଭ ନୁହଁ, ଇଏ ବି ନୁହଁ।
2014 ମସିହାରେ ତ କ୍ଷୀର ରେଟ୍ ବଢ଼ିନଥିଲା, ଏ 2019ରେ କ୍ଷୀରର ମୂଲ୍ୟ ବୃଦ୍ଧି କରାଗଲା, ଯାହାଫଳରେ କି ଚାଷୀମାନେ ଲାଭବାନ ହେବେ। ଆଉ ସେଥିରେ କିଛି କହିବାର ନାହିଁ ଯେ ଦାନା ରେଟ୍ ଫେରେ 100 ଟଙ୍କା ବସ୍ତା ପ୍ରତି ବଢ଼ିଯାଇଛି। 3 ଟଙ୍କା ନୁହଁ, ସେମିତି ନାହିଁ, ତାର ଫ୍ୟାଟ୍ ଜିନିଷ ରେଟ୍ ଅନୁସାରେ ହେଉଛି ଚାଷୀମାନଙ୍କୁ ମୂଲ୍ୟ ବୃଦ୍ଧି କରାଇ ଦିଆଯିବ।
ଗାଈ ପିଛରେ ତ ଲାଭ ହେଉନି, ଖଟି ଖଟିକି ଜୀବନ ଯିବ, ଲାଭ କେଉଁଠୁ ଆସିବ? ରେଟ୍ ବଢ଼ିଲେ ଆଡ଼େ ଦାନା ରେଟ୍ ବଢ଼ିଯାଉଛି, ଇଆଡ଼େ ସବୁ ରେଟ୍ ବଢ଼ିଯାଉଛି, ଆଉ କେଉଁଠୁ ଆସିବ? ଆଉ ମୂଲିଆ ଶ୍ରେଣୀ ଲୋକ ମରିଯାଉଛୁ ନା, ଆଉ କ'ଣ ଅଛୁ।
ଭଲ ହେଲା, ବଢ଼ିଛି, ଚାଷୀମାନଙ୍କୁ ଟିକେ ଇଏ ହେବ, ଭଲ ହେଇଛି। ଉଚିତ ମୂଲ୍ୟ ତ ହେଇପାରିବନି, ଯାହା ହଉ କିଛି ତ ସହଯୋଗ ତ ପାଇଯିବୁ ଆଉ ଉଚିତ ମୂଲ୍ୟ ହେଇପାରିବନି। ଆଉ ଯେଉଁ ଦାନା ଚୋକଡ଼ ଯେଉଁ ରେଟ୍ ହେଉଛି, ତାକୁ ଆମେ ଗାଈକି ଦେଇକିରି ଯେଉଁ ଲାଭ ପାଉଛୁ ହେଇପାରୁନାହିଁ।
ସେ କ୍ଷୀର ରେଟ୍ ଯେତିକି ଥିଲା ଆଗରୁ ଟିକେ 2-3 ଟଙ୍କା ବଢ଼ିଛି, ଠିକ୍ ଅଛି, କିଛି ନାହିଁ, ଚଳିବ। ଦାନା ଚୋକଡ଼ ରେଟ୍ ଯେତିକି ବଢ଼ିଛି, କ୍ଷୀର ବି ସେତିକି ରେଟ୍ ବଢ଼ିଲେ ଚାଷୀ କିଛି ଉପକୃତ ହେବେ, ନହେଲେ ଚାଷୀ ଚଳିବା ବହୁତ କଷ୍ଟ ହେଇଯିବ।
ଚାଷୀ ଉପକୃତ ନିଶ୍ଚିତ ହେବେ, ତେଣୁ ସରକାର ଯଦି ଚାହିଁବେ ତାହେଲେ ନିଶ୍ଚିତ ଉପକୃତ ଚାଷୀ ହେଇପାରିବେ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଚାଷୀମାନଙ୍କର ଯାହା ପ୍ରତିକ୍ରିୟା ରହିଛି ଯେ ଦୀର୍ଘ ବର୍ଷ ଧରି 2014 ମସିହାରୁ ଓମ୍‌ଫେଡ଼ରେ କ୍ଷୀର ରେଟ୍ ବୃଦ୍ଧି କରାଯାଇଥିଲା, ବର୍ତ୍ତମାନ ଯେଉଁ ଲିଟର ପିଛା ତାଙ୍କୁ 3 ଟଙ୍କା ଏବଂ ରିଟେଲରମାନଙ୍କୁ 4 ଟଙ୍କା ତାଙ୍କର ମୂଲ୍ୟ ବୃଦ୍ଧି କରାଯାଇଛି, ସେଥିରେ ନିଶ୍ଚିତ ଭାବେ ଚାଷୀମାନେ କିଛି ମାତ୍ରାରେ ଉପକୃତ ହେବେ। କିନ୍ତୁ ଅପରପକ୍ଷେ ଯେଉଁ ଦାନା ଚୋକଡ଼ ଯେଉଁ ରହିଛି, ଯେଉଁ ଗୋଖାଦ୍ୟର ଯେଉଁ ମୂଲ୍ୟ ବୃଦ୍ଧି ରହୁଛି, ସେ ଅନୁସାରେ ଚାଷୀମାନେ ସେତେଟା ଲାଭପ୍ରଦ ପାଇପାରିବେ ନାହିଁ। ତେଣୁ ଏ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।